ଜଗନ୍ନାଥ, ଶୁଭ ସପ୍ତମୀ ଆପଣମାନେ ସମସ୍ତଙ୍କୁ। ତ କାଲି ତ ମହାଷଷ୍ଠୀ ଯାଇଥିଲା, ତ ଆଜି ହେଲା ମହାସପ୍ତମୀ ମହାମାୟୀଙ୍କର। ତ ମୁଁ ହାର ଫାର ସବୁ ଗୁନ୍ଥିବା ପାଇଁ ରେଡ଼ି ହେଇଯାଇଛି, ଯେଉଁଟାକି ଆପଣମାନେ ଯେଉଁ ଆର ବ୍ଲଗ୍ରେ ଛାଡ଼ିଥିବେ ସେଟା ଦେଖିଥିବେ ତ ଜାଣିପାରିବେ ନିହାତି। ତ ମୁଁ ଏବେ ହାର ଫାର ସବୁ ରେଡ଼ି କରିବା ପାଇଁ ବସିଗଲି। ତ ହାର ଫାର ତିଆରି କରିସାରି ଆପଣଙ୍କୁ ନିହାତି ଦେଖାଉଛି ମୁଁ କେନ୍ତା କ'ଣ ହାର ସବୁ ତିଆରି କରିଛି। ଗଣେଶ ଆଉ ଲକ୍ଷ୍ମୀ, ମା ସରସ୍ୱତୀ ଏବଂ କାର୍ତ୍ତିକେୟ ଆଉ ଶିବଙ୍କ ପାଇଁ ମୁଁ ହାର ଗୁନ୍ଥି ନେଇଛି, ଦେଖିପାରୁଥିବେ। ଆଉ ମା ଦୁର୍ଗାଙ୍କ ପାଇଁ ୟା ପରେ ପରେ ଗୁନ୍ଥିବି। ତ ମହାମାୟୀଙ୍କ ଘଟ ଆସିଥିଲା, ମୁଁ ଯେତେ ଭିଡ଼ିଓଟା ପରେ ବନେଇଥିଲି, ଏଇ ବ୍ଲଗ୍ରେ ମୁଁ ସେ ଭିଡ଼ିଓଟା ଆଣିକି ଦେଇଯାଇଛି। ଦେଖିପାରୁଥିବେ ମହାମାୟୀଙ୍କ ଘଟ ଆସୁଛି କେମିତିକା। ତ ସର୍ଟ ପଡ଼ିଗଲା। ତ ଏବେ ଯାଉଛି ମୁଁ ଫୁଲ ଆଣିବା ପାଇଁ ପୁରା ଖରାଟାରେ। ନାଇଁ ଗଲୁ ଯିବା ନା, ଚାଲନ୍ତୁ ଯିବା ଫୁଲ ଆଣତେ। ଆମେ ମାନେ ଫୁଲ ଏକା ନେଇ ନାକି ପଳେଇ ଆସିଲୁ ଏବେ ପେଣ୍ଡାଲ ପାଖକୁ। ଆମ ତକତପୁର ପେଣ୍ଡାଲ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ହେଇଯାଇଛି, ତ ମୁଁ ଏବେ ଯିବି ମାଳ ଗୁଡ଼ାକ ସବୁକୁ ନେଇକି ମହାମାୟୀଙ୍କ ପାଖକୁ। ପୂଜା ବି ଷ୍ଟାର୍ଟ ହେଇଯାଇଛି। ତ ମୁଁ ମାଳ ଗୁଡ଼ାକୁ ଦେଖାଉଛି ଆପଣଙ୍କୁ, ଏଇଠି ଦେଖେଇଦେବି, ତାପରେ ପିନ୍ଧା ହେଇସାରିଲା ପରେ ଦେଖିବି କେମିତି ଦେଖାଯାଉଛି। ତେବେ ଏଟା ଅଛି ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଓ କାର୍ତ୍ତିକଙ୍କର। ଏଠି ହେଲା ମା ମହାମାୟୀଙ୍କର ଆଉ ସେଠି ଶିବଙ୍କର ରହିଛି, ଦେଖିପାରୁଥିବେ। ମାନେ ଏବେ ଫୁଲ ଆଉ ଫଟୋ ଧରିକି ବାହାରିଲେ ମାଆଙ୍କ ପାଖକୁ। ଆପଣ ମନ୍ତ୍ର ବି ଶୁଣାଯାଉଥିବ। ତ ଚାଲନ୍ତୁ ଯିବା ଏବେ। ଆମେ ଆସି ପହଞ୍ଚିଗଲେ ମଣ୍ଡପ ପାଖରେ। ଦେଖିବା ତ କେତେ ଭିଡ଼ ସାମ୍ନାରେ। ଆଉ ଜଣେ ବୋହି ପାରୁନି ଫୁଲ। ଆମେ ଆସି ପେଣ୍ଡାଲ ପାଖରେ ପହଞ୍ଚିଗଲୁ ଏବେ।
या देवी सर्वभूतेषु बुद्धिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु निद्रारूपेण संस्थिता
ନନା, ସେଟା ନୁ ଛୋଟଟା ଅଛି ଶିବଙ୍କ ପାଇଁ।
ପାର୍ବତ୍ୟା ନିଶ୍ରୁତାମ୍ବିକା କୌଶୁକୀ ସମସ୍ତେଷୁ ଚତୁର୍ଲୋକେଷୁ ଗୀୟତେ ତସ୍ୟାପି କୃଷ୍ଣା ଭୁତ୍ସାପି ପାର୍ବତୀ କାଳୀ ସମାଖ୍ୟାତା ହିମାଚଳତାଶ୍ରୟା ତତୋऽମ୍ବିକା ବିଭ୍ରାଣं ସମନୋହରं ତତଶ୍ଚ ବୁଦ୍ଧି ସମଭयो ତାଭ୍ୟାं ସମାଖ୍ୟାତା ଅତୀବ ମନୋହରା ତାପତସ୍ତୁ ମହାରାଜ ଭାବୟନ୍ତି ହିମାଚଳ ଦୈବତାଦୃପତିଦ୍ରୋପ କୃଷ୍ଣକେନ ଉତ୍ତମ ଜ୍ଞାନତାପସौ ଦେବୀ ଗୃହୀତାଙ୍କା ସୁରେଶ୍ୱର ଶ୍ରୀରତ୍ନମର୍ବାଙ୍ଗେ ଦ୍ୱିତୀୟନ୍ତେ ଦିଶା ସାତୋ ଚୈତେନ୍ଦ୍ର ତାଙ୍କ ଭବାନ ଜାନି ରତ୍ନାନି ମୟୁ ଗଜସ୍ୱାଦି ପ୍ରଭୁ ତ୍ରୈଲୋକ୍ୟ ସମସ୍ଥା ନିଧି ମହାପଦମ ସମାନିତ ଧନେଶ୍ୱର କିଞ୍ଚ ପଙ୍କଜା ଛତ୍ରಂ ଚୈବାରଙ୍ଗେ କାଞ୍ଚନ ସମିତିଷ୍ଠତେ।
ମାନେ ଉଲ୍ଟିଆ ମାଳ ପିନ୍ଧେଇବେ। ଫାଇନାଲି ମୋ ମା ହାର ପିନ୍ଧି ସାରିଲେ, କେବଳ ମା ଲକ୍ଷ୍ମୀଙ୍କ ପାଖରେ ଲାଗିପାରିଲାନି, ସେଇଟା ଟିକେ ଦୁଃଖ ଲାଗିଗଲା। ନବଦେବୀଙ୍କ ମୂର୍ତ୍ତି।
ଶକ୍ତି ସରସ୍ୱତୀ ତତୋ ଧୋତ ଖଟକୋପାत् कृत्वा नागं सुभीरवं पपातासुरसेनायां सिन्धुदेव्या स्ववाहनं कांश्चित् परप्रहारेण दैत्यानाशेन चापरान् आक्रमचरणान्यन् सददान महासुरान् केषाञ्चित् पातयामास।
ସେଇଠି ମଣ୍ଡପ ପାଖରେ ପହଞ୍ଚିଲେ ଦାରଗଡ଼ି ଗଲେ, ଯେଉଁଠି ପୂଜା ହେଇଛି। ଗେଲୁ ବି ମୋ ସାଙ୍ଗରେ ଆସୁଛି। ତ ଆମେ ବି ଭିତରକୁ ଯିବା। ଏଇଟା ଏକ୍ଜିଟ୍ ଲେଖା ହେଇଛି, ବଟ୍ ଆମେ ଏଇପଟୁ ଦେଇକି ପଳେଇବା, ସାଙ୍ଗେ ସାଙ୍ଗେ ପଳେଇ ଆସିବା ଯେହେତୁ। ତ ଏଇଟା ଦାରଗାଡ଼ି ଗଳିର ମୂର୍ତ୍ତି ଦେଖିପାରୁଥିବେ, କେତେ ସୁନ୍ଦର, ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଥିଲା ସେଇଠି ପାଖରେ ହିଁ ଦେଖିପାରୁଥିବେ କି ସୁନ୍ଦର ଏଇଟା ମନ୍ଦିରଟା ନା ତିଆରି ହେଇଛି, ମୁଁ ଜାଣିପାରିବିନି ମନ୍ଦିରଟା କି ତିଆରି ହେଇଛି।
शीतांशुतुल्यप्रभं गौरीदेह समुद्भवां त्रिजगतां माधारभूतं महां पूर्वामत्र सरस्वतीमनुभजे सिंहाद्रिर्।
ପହଞ୍ଚିଗଲେ ପୌରପାଳିକା ପାଖରେ ଏବେ, ଦେଖିପାରୁଥିବେ। ତ ଏଠି ବି ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ଚା ଖାଇଦେବୁ। ନିଗମରେ ଭୋଗ ବଣ୍ଟା ହେଉଥିଲା, ସେପଟେ ଭୋଗ ବଣ୍ଟା ଚାଲିଛି। ସେ ଖାଇଗଲେ କେମିତି ହେଉଛି। ପୁରା ପେଣ୍ଡାଲ ସେଦିନ ତ ଆପଣ ଦେଖିପାରିନଥିବେ, ଲାଇଟ୍ ନଥିଲା ବୋଲି ଅନ୍ଧାରରେ ଥିଲା।
ଆମେ କେତେ ଫଟୋ ଉଠେଇଲେ। ଆସ ଆମେ ଫଟୋ ଉଠେଇଲେ। କୋଉଠି ଫଟୋ?
ୟାଙ୍କ ମୋଟେ ଜଗଦ୍ଧାତ୍ରୀଙ୍କ ଭଳିଆ ହେଇଛି ଯେବେ ମାର୍କେଟ ଭିତରେ ଅଛି, ଯୋଉଟାକି ହେଇଛି ଛୋଟିଆ, କିନ୍ତୁ ମୂର୍ତ୍ତି ବହୁତ ସୁନ୍ଦର ତା ଭିତରେ ହେଇଛି। ଚାଲନ୍ତୁ ଯିବା, ଦେଖିବା। ଗୋଟେ ରିଚୁଆଲ ଅଛି ତ, ବେଙ୍ଗଲିଜ ଯୋଉଟା ପ୍ରାଇଭେସି ସେଟା ହବ ତାଙ୍କର। ତ ଏଠି ତାଙ୍କର ବେଙ୍ଗଲୀ ରିଚୁଆଲ୍ସ ଚାଲିଛି, ତ ବେଙ୍ଗଲୀ ନାଚ ଯେଟାକି କରାଯାଏ। ତ ଏଇଟା ଥିଲା ମାର୍କେଟ ଭିତରେ ବେଙ୍ଗଲୀ ପଡ଼ା ଯୋଉଟାକି ହେଇଥିଲା, ତ ତାଙ୍କର ଚାଲିଛି ଇଭେଣ୍ଟ। ତ ଏଇଟା ଅଛି ଲାଲବାଜାରର ଯୋଉଟାକି ପଣ୍ଡାଲଟା ଭିତରେ ମାଆଙ୍କର ଆରତି ଚାଲିଛି ବୋଧହୁଏ। ଆମେ ବସିଥିଲା ଜଗନ୍ନାଥ ମନ୍ଦିର, ଯୋଉଟାକି ଦେଖିବା ତ ଆଜିର ସପ୍ତମୀରେ କେତେ ଭିଡ଼। ୱାଓ। ଷ୍ଟେସନ ବଜାର।
भक्तगणों को प्रेम अग्रवाल और मेरे सभी साथी कलाकार। मेरे साथ जमशेदपुर के बड़े अच्छे अच्छे कलाकार यहाँ आए। कुमारी सिमरन लहरी, दुर्गावती मिश्रा, खुशबू वर्मा, सत्येंद्र जी। म्यूजिशियन हमारे जमशेदपुर के सभी एक और
ମୁଁ ଘରେ ପହଞ୍ଚି ଯାଇଛି। ରାତି ପାଖାପାଖି 10:30 ହେଇଯାଇଥିଲା, 10:30 ନାହିଁ, 10ଟା ହେଇଥିଲା। ତ କେମିତିକା ଲାଗିଲା ସବୁ ପୂଜା? ଆହୁରି ଢେର ଗୁଡ଼ାକ ପୂଜା ମଣ୍ଡପ ରହିଯାଇଛି ବାକି, ଯେଉଁଟାକି ମୁଁ ଦେଖେଇ ପାରିନଥିଲି। ସେଇଟା ଆଉ ଗୋଟେ ବ୍ଲଗ୍ରେ ଦେଖେଇବି ମୁଁ ପୂଜା ପଣ୍ଡାଲ ଗୁଡ଼ାକ। ମୁଁ ବାରିପଦାରେ ବହୁତ ଗୁଡ଼ାକ ପୂଜା ପଣ୍ଡାଲ ହେଇଛି, ଯେଉଁଟାକୁ ମୁଁ ଦେଖେଇ ପାରିନି ଆହୁରି। ସେଇଟା ଆଉ ଗୋଟେ ପାଇଁ ବ୍ଲଗ୍ ତିଆରି କରିବି, ସେଇଟାକୁ ଆପଣ ନିହାତି ଦେଖିବେ। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଛି। ଆଉ କାଲି ମହାଅଷ୍ଟମୀ ପାଇଁ ଆପଣମାନେ ପ୍ରିପାରେସନ୍ ସବୁ ଥାଆନ୍ତୁ। କାଲି ଆଉ ଗୋଟେ ନୂଆ ବ୍ଲଗ୍ ଆସିଯିବ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଜୟ ମା ଦୁର୍ଗା।